ବ୍ରହ୍ମପୁରରେ ଦୁଇଦିନିଆ ରାଜ୍ୟସ୍ତରୀୟ ଦୁର୍ଘଟଣା ପରବର୍ତ୍ତୀ ତଦନ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ। ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ଠାରେ ଆରମ୍ଭ ହୋଇଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଦୁର୍ଘଟଣାକୁ କିଭଳି ରୋକାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଦୁର୍ଘଟଣା ପରେ କିଭଳି ତଦନ୍ତ କରାଯିବ, ସେ ନେଇ ପୋଲିସ ଅଧିକାରୀ ଏବଂ ପରିବହନ ବିଭାଗର କର୍ମଚାରୀଙ୍କୁ ପ୍ରଶିକ୍ଷଣ କରାଯିବ। ମୁସ୍କାନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ପ୍ରଶିକ୍ଷଣ ଦେବେ। ଏ ପ୍ରଶିକ୍ଷଣ ଶିବିରରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବହୁ ପୋଲିସ ଅଧିକାରୀ ଏବଂ ପରିବହନ ବିଭାଗର କର୍ମଚାରୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ମହାନଗର ନିଗମର କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ଏବଂ ଗଞ୍ଜାମ ଜିଲ୍ଲା ପରିବହନ ଅଧିକାରୀ ଉପସ୍ଥିତ ରହିଥିଲେ।
ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି, ତାହାର ମେନ୍ କଜ୍ କ'ଣ ହେଉଛି? ବେଳେବେଳେ ଆମେ କହୁଛୁ କି ଡ୍ରାଇଭର ନେଗ୍ଲିଜେନ୍ସ ରହୁଛି, but many factors are there for that accident. ମାନେ ଯେମିତିକି ରୋଡ଼ ସିଚୁଏସନ୍, ଦେନ୍ ସେଠି ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ରୋଲ୍ ରହୁଛି, ଦେନ୍ ଡ୍ରାଇଭର କେମିତି କଣ୍ଡିସନ୍ ଅଛି, ତାର ଟ୍ରେନିଂ ଭଲ ଭାବରେ ହେଉଛି କି ନାହିଁ। ସେକେଣ୍ଡ ଥିଙ୍ଗ ମସିନ୍, ତ ତାହାର ମସିନ୍ ପ୍ରପର ମେଣ୍ଟେନାନ୍ସ, ସର୍ଭିସିଂ ବଗେରା ଏସବୁ ଜିନିଷର ଏକ କ୍ୟୁମୁଲେଟିଭ୍ ଇଫେକ୍ଟ ଯଦି ଆମେ ପ୍ରପର କରିବେ, ତ ରୋଡ଼ ଆକ୍ସିଡେଣ୍ଟକୁ ଆମେ ରୋକିପାରିବା ଏବଂ ଯେଉଁ ଡେଥ୍ ହେଉଛି ତାକୁ ଆମେ ରୋକିପାରିବା।
ଏଇଟା ଆରଟିଓ ତାଙ୍କର ଷ୍ଟାଫ୍ ଏବଂ ପୋଲିସ ଷ୍ଟାଫ୍ ତାଙ୍କର ଗୋଟେ crash investigation training program ଆୟୋଜନ କରାଯାଇଛି। ବେସିକାଲି ଯେଉଁ ଆକ୍ସିଡେଣ୍ଟସ୍ ହେଉଛି, ତାର ଏକ୍ଜାକ୍ଟ କଜ୍ଟା କ'ଣ, ହ୍ୟୁମାନ୍ ଏରର୍ କ'ଣ ରହିଲା, ଷ୍ଟ୍ରକ୍ଚରାଲ ଏରର୍ କ'ଣ ରହିଲା, ମେକାନିକାଲ ଏରର୍ କ'ଣ ରହିଲା, ସେ ଉପରେ ସେ ଇନଭେଷ୍ଟିଗେସନଟା ସେମାନେ ପ୍ରପରଲି କରିବେ, ଯାହାଦ୍ୱାରା କି ତା ଉପରେ କରେକ୍ଟିଭ୍ ମେଜର୍ସ ନିଆଯାଇପାରିବ ଯେ କ'ଣ ପାଇଁ ଆକ୍ସିଡେଣ୍ଟଟା ଆକ୍ଚୁଆଲି ହେଇଛି, କିଛି ଭୁଲ ଭଟକା ଯୋଗୁଁ ହେଇଛି କିମ୍ବା ରୋଡ଼ର ଖରାପ ଯୋଗୁଁ ହେଇଛି କିମ୍ବା ମେକାନିକାଲ ଫେଲୁଅର୍ ଯୋଗୁଁ ହେଇଛି। ତ ସେଇଟା ଜାଣିଲା ପରେ ତାର ଯେଉଁ କରେକ୍ଟିଭ୍ ମେଜର୍ସ ନିଆଯାଇପାରିବ, ସେଥିପାଇଁ ଏସବୁ ଆଜିର ଟ୍ରେନିଂ ପ୍ରୋଗ୍ରାମଟା ହେଇଛି।